अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ବି ଶୁଣିବେନି, ଯା ତା ପାଖକୁ।
ତାମାନେ ତମେ ଘରେ ଗୋଟାଏ ଦିନ ବି ରେଷ୍ଟ ନବନି?
ରେଷ୍ଟ? ମୋ ଡିକ୍ସନାରୀରେ ରେଷ୍ଟ ବୋଲି କୌଣସି ଶବ୍ଦ ହିଁ ନାହିଁ ମ୍ୟାଡ଼ାମ୍।
ଆଚ୍ଛା, କୋଉଠୁ କିଣିଥିଲେ ଏମିତିକା ବେକାରିଆ ଡିକ୍ସନାରୀ?
ରେଷ୍ଟ କରିବାର ଅଛି ଯଦି ଯାଇକି ତମେ ରେଷ୍ଟ କର।
ଏତେ ଚିନ୍ତା ମୋ ପାଇଁ।
ଆରେ, ଏସବୁ କ'ଣ ପ୍ୟାକିଂ କରୁଛୁ? ପୁଣି କୁଆଡ଼େ ଯିବୁ କି?
କାଲି ମୋତେ ପୁରୀ ଯିବାର ଅଛି ମାମା। ମୁଁ ତମକୁ କହୁଥିଲି ନା, ସେ କମ୍ପିଟିସନର ଫାଇନାଲ ପାଇଁ ମୋତେ ପୁରୀ ଯିବାର ଅଛି। କାଲି ଆମକୁ ଆମ ହୋଟେଲ ପାଇଁ ସେଫ୍ ମିଳିଯିବ ମାମା।
ଆଚ୍ଛା, ତାହେଲେ କାଲି ଫାଇନାଲ ରାଉଣ୍ଡ। ତୋ ହିସାବରେ କିଏ ଜିତିବ ବୋଲି ଭାବୁଛୁ?
ଇଏ ଡିଶ୍ଟା କିଏ ବନେଇଛି?
ସାର୍, ଖୁସି ତିଆରି କରିଛି।
ଖୁସି? ଇଏ ତ ପୁରା ମୋ ଷ୍ଟାଇଲର ଗାର୍ନିସିଂ କରାହେଇଛି। ଖୁସି, ଖୁସି। ମୋତେ ଲାଗୁଛି କାଲି ଖୁସି ନିଶ୍ଚୟ ଜିତିବ ମାମା।
ଓ, ଖୁସି ଦେଖିବାକୁ ସେ ସୁନ୍ଦରୀ ତ।
କ'ଣ ମାମା, ତମେ ବି ନା।
କିଏ ଏ ଖୁସି? କ'ଣ ସେ ଦେଖିବାକୁ ମୋଠୁ ବେଶୀ ସୁନ୍ଦରୀ?
ଜାଣିଛ ମାମା, ଇଏ ସେଇ ଝିଅ ଯାହାକୁ ମୁଁ ହସ୍ପିଟାଲରେ ବ୍ଲଡ୍ ଦେଇଥିଲି।
ବ୍ଲଡ୍ ତୁ ତାକୁ ଦେଇଥିଲୁ ହସ୍ପିଟାଲରେ?
ହଁ ମାମା, ଯୋଉଦିନ ତମେମାନେ ସମସ୍ତେ ମୋତେ ରିଜେକ୍ଟ କରି ଏ ଘରୁ ବାହାର କରିଦେଇଥିଲ, ସେଇଦିନ ବାଟରେ ଗଲାବେଳେ ହଠାତ୍ ସେ ମୋ ଗାଡ଼ି ସାମ୍ନାରେ ଆସିଗଲେ ଆଉ
ଜଲ୍ଦି ବ୍ଲଡ୍ ଦେବାକୁ ପଡ଼ିବ, ନହେଲେ ପେସେଣ୍ଟର ବଞ୍ଚିବା ଅସମ୍ଭବ।
ଏତେ ବଡ଼ କଥା ତମେ ଆଜି ଯାଏ ମତେ ବି କହିନଥିଲ।
ଆଲିଆ, ସେତେବେଳେ ଏଇ ଘରେ ମୋତେ କେହି ବି ବିଶ୍ୱାସ କରୁନଥିଲେ, ଆଉ ଏତେ ବଡ଼ କଥା ମୁଁ ସମସ୍ତଙ୍କୁ କହିଥାନ୍ତି କେମିତି? କିନ୍ତୁ ମାମା, ସେ ଆକ୍ସିଡେଣ୍ଟ ପରେ ମୋ ଲାଇଫରେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଗଲା। ସବୁକିଛି ଏକଦମ ଠିକ୍ଠାକ୍ ହେବାକୁ ଲାଗିଲା। ମୋତେ ମୋ ପରିଚୟ ମିଳିଗଲା, ମୋ ପରିବାର ମିଳିଗଲା।
କିନ୍ତୁ କରଣ, ସେତେବେଳେ କେହି ତମକୁ ବିଶ୍ୱାସ ନ କରୁଥିଲେ ବି ମୁଁ ତମକୁ ବିଶ୍ୱାସ କରୁଥିଲି।
ହେଲା ହେଲା, ସେ ଯାହା ବି ହଉ, ସେ ଝିଅ ଯୋଉଠି ବି ଅଛି ଖୁସିରେ ରହୁ।
ନାଇଁ ନାଇଁ, ଆକୁ ତ ମୁଁ ଏମିତିରେ ଯିବାକୁ ଦେବିନି। କିଛି ନା କିଛି ମୋତେ କରିବାକୁ ହିଁ ପଡ଼ିବ। କ'ଣ କରିବି ଯେ?
ହଉ, ମୁଁ ଆସୁଛି ଆଜି।
ହଁ ମା।
ମାଇ, ମାଇ, କ'ଣ ହେଲା?
ଜାଣିନି କେମିତି ଗୋଡ଼ଟା ମୋର ମୋଡ଼ି ହେଇଗଲା।
ଗୋଡ଼ ମୋଡ଼ି ହେଇଗଲା? ଆସ ଆସ।
ମୁଁ ଉଠି ପାରିବିନି, ମୁଁ ଉଠି ପାରିବିନି, ଉଠି
ମାଇ, କିଛି ହବନି, ମୁଁ ନେଇଯିବି, ଚାଲ ଆରାମରେ ହେଇଯିବ, ହେଇଯିବ, ଚାଲ ଚାଲ ଆରାମସେ, ବସ୍ ଆଉ ଟିକେ ବାଟ, ଆରାମସେ। ଦେଖି ମାଇ, ଗୋଡ଼ଟା ଖାଲି ଟିକେ ମକଚି ହେଇଯାଇଛି। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ବାମ୍ ଆଣିକି ଲଗେଇ ଦଉଛି, ଭଲ ଲାଗିବ।
ନାଇଁ ନାଇଁ ନାଇଁ, ଖାଲି ଗୋଡ଼ ନୁହେଁ, ମୋ ଅଣ୍ଟାଟା ବି ଜୋରେ ମାଡ଼ ହେଇଛି। ଖୁସି, ମୁଁ ତ ଠିଆ ବି ହେଇପାରୁନି। ଘର ଯାକର ସବୁ କାମ ପଡ଼ିଛି। ଘରେ ସବୁ କ'ଣ କେମିତି ଖାଇବେ ମୁଁ କିଛି ବୁଝିପାରୁନି। ତୁ ତ କଲେଜ ଯିବାକୁ ବାହାରିଲୁଣି, ଏବେ କ'ଣ ହବ? ତୁ ଗୋଟେ କାମ କର, ଟିକେ ଡେରି ହଉ ପଛେ ସମସ୍ତଙ୍କ ପାଇଁ ରୋଷେଇ କରିଦେଇ ଯା। ମୁଁ କିଛି ବି କରିପାରିବିନି।
ନାଇଁ ମାଇଁ, ମୁଁ ଯଦି ଏବେ ରହିଯିବି ତାହେଲେ କଲେଜ ଗଲାବେଳକୁ ବହୁତ ଲେଟ୍ ହେଇଯିବ। ମୁଁ ପଛେ ଆସିଲା ପରେ ସବୁ କାମ କରିଦେବି, କିନ୍ତୁ ଏବେ ରହିପାରିବିନି ମାଇଁ, କାହିଁକିନା ଆଜି ମୋର କଲେଜ ଯିବାଟା ନିହାତି ଦରକାର।
ଠିକ୍ ଅଛି, ତୁ ଯା, କଲେଜ ଯିବାକୁ ଚାହୁଁଛୁ ତ ଯା ଯା, ହେଲା। ମୁଁ ପଛେ ମରେ ସଢ଼େ ଯାହା କରେ, ମତେ ହିଁ ସବୁ କାମ କରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ତ ଆଉ ତୋ ଭଳିଆ ସ୍ୱାର୍ଥପର ହେଇପାରିବିନି ନା। ହଁ, ଯା କଲେଜ ଯା।
ଆଚ୍ଛା ବୋହୂ, ଆମ ରୋଷେଇ ଘରଟା ତ ବହୁତ ଛୋଟ, ତମେ ସେଠି ତଳେ ପଡ଼ିଗଲ, କିନ୍ତୁ ଆଖପାଖରେ ଏତେ ଜିନିଷ ଅଛି, କାହିଁ ସେଥିରୁ ତ ଗୋଟେ ବି ତଳେ ପଡ଼ିଲାନି। ଏଇଟା କେମିତି ସମ୍ଭବ ହେଲା?
ନାଇଁ ବାପା, ମୁଁ ତ କୋଉ ଜିନିଷରେ ହାତ ବି ମାରିନି, ତ ପଡ଼ିବ କେମିତି?
କିନ୍ତୁ ବୋହୂ, ମଣିଷ ତଳେ ପଡ଼ିଗଲା ବେଳେ ସେ ନ ଚାହିଁଲେ ବି ନିଜ ଅଜାଣତରେ ଆଖପାଖରେ ଥିବା ଜିନିଷକୁ ଧରିନିଏ।
ମାନେ ମୁଁ ବାପା, ଆଲୋ ହୋ,
ମାମା, କ'ଣ ହେଇଛି ତମର? ଏ ଟିକେ ଆଗରୁ ଏତେ ଜୋରେ ଚିତ୍କାର କ'ଣ ପାଇଁ କରୁଥିଲ?
ରୋଷେଇ ଘରେ ଗୋଡ଼ଟା ଖସିଗଲା, ବହୁତ ଜୋରେ ମୋଡ଼ି ହେଇଯାଇଛି। ଆଉ ଦେଖ, ଖୁସି ବି ଏଇ ସମୟରେ କଲେଜ ବାହାରିଛି ଯିବା ପାଇଁ। ଘରେ ସବୁ କାମ କେମିତି ହବ ମୁଁ କିଛି ବି ବୁଝିପାରୁନି।
ହଁ, ତ ତମର ଯଦି କିଛି ପ୍ରୋବ୍ଲେମ ହେଇଛି ତାହେଲେ ଖୁସି କଲେଜ ନ ଯାଇକି ଘରେ ରହିବା ଦରକାର ନା।
ହଁ।
ଦୀପିକା, ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି ବୋଲି କହୁଛି, ସିଏ କଲେଜ ଯାଉ, ତୁ ଘରେ ରହିଯାଉନୁ।
ମୁଁ ଜେଜେ, ମୋର ବି ତ ଆଜି ଗୋଟେ ଫଟୋସୁଟ୍ ଅଛି ନା, ମୁଁ କେମିତି ଘରେ ରହିପାରିବି? ଆଉ ତା ଛଡ଼ା ବି ତ ମୋତେ ଭଲ ରୋଷେଇ ବି ଆସେନି ନା।
କିଛି ଅସୁବିଧା ନାହିଁ ମା, ଖାଇବା ଟିକେ ଲୁଣିଆ କି ଅଲଣା ହେଇଗଲେ ଚଳିବ, ଆମେ କେହି କିଛି କହିବୁନି। ଆରେ ସୁବିଧା ଅସୁବିଧା ତ ପୁଣି ଅଛି। ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି, ସିଏ କଲେଜ ଯିବା ନିହାତି ଦରକାର, କିନ୍ତୁ ତୁ ଗୋଟେ ଦିନ ଘରେ ରହିଗଲେ କିଛି ଅସୁବିଧା ନାହିଁ।
ଏ ଦୀପିକା ବି କିଛି ଜାଣିପାରୁନି। ଏତେବେଳେ ଯାଇ ରୁମ୍ ଭିତରେ ଥିଲା, ଠିକ୍ ଏଇ ସମୟରେ ରୁମ୍ରୁ ବାହାରିକି ଆସିବାର ଥିଲା ଏର।
କିନ୍ତୁ ଜେଜେ, ଫଟୋସୁଟ୍କୁ ଯିବା ମୋର ଆଜି ନିହାତି ଦରକାର।
ନାଇଁ ମା, ବିପଦ ସମୟରେ ଯେଉଁ କାମ ଆଗ ସେ କାମ ଆଗ ହେବା ଦରକାର। ତୁ ଯା, ତୋ ମାମାର ଦେଖାଶୁଣା କର, ଆଉ ଆଜି ଗୋଟେ ଦିନ ଘରେ ରହିଯାଇ ରୋଷେଇବାସ କାମ ସାରିଦେ। ଆରେ ତୁ ବି ତ ଏ ଘରର ଝିଅ ନା, ଏ ଘର ପାଇଁ ତୋର ତ କିଛି ପୁଣି କର୍ତ୍ତବ୍ୟ ଅଛି।
ଅଜା, ମୁଁ ତାହେଲେ ଏବେ କଲେଜ ବାହାରିବି।
ହଁ ଯା ମା, ଦୀପିକା ଅଛି, ସବୁ ସମ୍ଭାଳି ନେବ।
ମାଇଁ ଯତ୍ନ ନେଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।